ଆମ ସହିତ ଅଛନ୍ତି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହେବାକୁ ଯାଉଛନ୍ତି 2024ରେ ସୁକାନ୍ତ କୁମାର ପାଣିଗ୍ରାହୀ। ତାଙ୍କ ସହିତ ଆଲୋଚନା କରିବା, କାହିଁକି ପ୍ରାର୍ଥୀ ହେବାକୁ ଇଚ୍ଛୁକ ଏବଂ ଲୋକସଭା କେମିତି କରିବେ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ, ଆଲୋଚନାକୁ ସ୍ୱାଗତ।
Thank you, କୁହନ୍ତୁ।
ଆପଣ ପ୍ରାର୍ଥୀ ହେଉଛନ୍ତି 2024ରେ ଆପ୍ ତରଫରୁ, ଲୋକ ସମର୍ଥନ ମିଳିବ?
ମିଳିବ। ବହୁତ ଲୋକ ଏବେ ଯେଉଁ ବିଜେଡ଼ି ବିଜେପି ଆଲାଏନ୍ସ ହେଇଯାଇଛି, ତାର ବିରୋଧୀ ବହୁତ ହେଇଗଲେ, ତ ମିଳିବାର ଆଶା ବହୁତ ଅଛି।
ଆପଣ ଯେତେବେଳେ ଲୋକସେବା କରିବେ, ଆପଣ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟର ଗୋଟେ ତିଆରି କରୁଥିବେ। କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ଆପଣ ଭାବୁଛନ୍ତି ଆପଣଙ୍କ?
ନା, ଆମର ଚାଲିଛି ହେଲ୍ଥ କ୍ୟାମ୍ପ ଆଉ I camp ଗୋଟେ 10-12ଟା ଖଣ୍ଡେ ହେଇଗଲାଣି, ଆହୁରି ବି ହେବ 2-3 ଦିନ ଭିତରେ। ଅନବରତ କାମ ଚାଲିଛି ଆମର, ଆଡ଼ଭର୍ଟାଇଜ, ମେମ୍ବରସିପ୍ ଆମର ଡ୍ରାଇଭ୍ ହେଉଛି, ସବୁ ହେଉଛି।
ଆପଣ ଜଣେ ଆପ୍ କର୍ମୀ ହିସାବରେ ଆପଣଙ୍କ ଦଳର ଯିଏ ନେତା, ନ୍ୟାସନାଲ ଜାତୀୟ ସ୍ତରର ନେତା ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱକୁ କେମିତି ଦେଖନ୍ତି?
ବହୁତ ଭଲ, ବହୁତ ଭଲ, ଅନେଷ୍ଟ ପାର୍ଟି। ଅନ୍ୟ ପାର୍ଟି ତୁଳନାରେ ଯେତିକି କରପସନ୍ ଚାଲିଛି, ତା ତୁଳନାରେ ଫାର୍ ବେଟର୍।
କରପସନ ଯେମିତି ଇଡି ତ ବାରମ୍ବାର ଜେରା ହେବାକୁ କହୁଛି ଅରବିନ୍ଦ କେଜରିୱାଲ, କିନ୍ତୁ ଯାଉନାହାନ୍ତି।
ଯାଉନାହାନ୍ତି ମାନେ ତାଙ୍କର ମୋଦିଙ୍କର ରାଗ କେଜରିୱାଲ। ଆମର ଆପ୍ ପାର୍ଟି ଆସ୍ତେ ଆସ୍ତେ ଡେଭଲପ୍ ହେଇଗଲାଣି। ଆଉ ଆପଣ ତାମିଲନାଡ଼ୁ ରିପୋର୍ଟ ଦେଖିଥିବେ ଯେ ମୋଦିର ମେନ୍ ବିରୋଧୀ ହେଇଛି ଏବେ ଅରବିନ୍ଦ କେଜରିୱାଲ। 24.5% ଯେଉଁ ଇଏ କରିଛନ୍ତି, କଂଗ୍ରେସକୁ 18.5 କରିଛି, ମମତା ବାନାର୍ଜୀକୁ 8.5 କରିଛି। ତ ସେ ହିସାବରେ ତାଙ୍କର ଶତ୍ରୁ, ମେନ୍ ଶତ୍ରୁ ଆମେ, ତେଣୁ ସେମାନେ ଆମକୁ ଟାର୍ଗେଟ୍ କରୁଛନ୍ତି।
ଆପଣ ଲୋକମାନଙ୍କୁ ଗଲେଣି, ନିର୍ବାଚନ ମଣ୍ଡଳୀ ବୁଲିଲେଣି?
ହଁ, ବହୁତ ବହୁତ ବୁଲୁଛୁ ଆମେ। ହେଲ୍ଥ କ୍ୟାମ୍ପ ଚାଲିଛି, ଆମ ସବୁ ଚାଲିଛି।
ଲୋକମାନେ ଆପଣଙ୍କୁ ଭରସା ବିଶ୍ୱାସ ଦେବେ ବୋଲି ଭାବୁଛନ୍ତି?
100%, 100% ଦେବି କହୁଛନ୍ତି।
2024ରେ ଜିତିଲେ କ'ଣ କହିବେ ଓଡ଼ିଶାବାସୀ?
ନୂଆ ପ୍ରକାର ଗୋଟେ ମେସେଜ ଯିବ ଗଭର୍ଣ୍ଣମେଣ୍ଟକୁ ଯେ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ଚଲାଉଥିଲେ ଏମାନେ, ବିଜେଡ଼ି ବିଜେପି ମିଶି ଯାଇଛନ୍ତି ଆଲାଏନ୍ସ, ଲୋକଙ୍କର ମନୋବଳ ଭାଙ୍ଗି ଯାଇଛି। 2 ଦିନ ହେଲା ଯେଉଁ ମନୋବଳ ଭାଙ୍ଗି ଯାଇଛି, ତେଣୁ ଅଲ୍ଟରନେଟଲି ତାଙ୍କେ ଅନ୍ୟ ପାର୍ଟିକି ଭୋଟ ଦେବେ। ସେମାନଙ୍କର ମତାମତ ମୁଁ ନେଇଛି ଯାହା।